ଜଇଁ ପୁଅ, ଜଇଁ ପୁଅ, ଓ ଜଇଁ ପୁଅ, ତମେ ହୋସରେ ଅଛ ନା ତମ ବାନା ବି ଉଡ଼ିଗଲାଣି? ଜଇଁ ପୁଅ, ଓ ଜଇଁ ପୁଅ, କାହିଁକି ମୁଣ୍ଡରେ ହାତ ଦେଇ ବସିଛ? କ'ଣ ପାଇଁ ମୁଣ୍ଡରେ ହାତ ଦେଇ ବସିଛ? ଝିଅ ବା ପଳେଇଲାଣି। ମୋ ଝିଅ ପଛେ ପଛେ ମୁଁ ବି ଚାଲିଲି। ଶୁଣ, ତମେ ଏଠି ବାନା ଉଡ଼େଇ ସାରିବା ପରେ ମୋତେ ଖବର ଦବ, ନହେଲେ ଫୋନ୍ କରିଦବ। ଫୋନ୍ ଶୁଣିକି ମୁଁ ପୁଣି ମୋ ଝିଅକୁ ଧରି ରିଟର୍ନ କରିବି। ଆଉ କ'ଣ ଅଛି? କିଛି ଅସୁବିଧା ନାହିଁ, ମୁଁ ଝିଅକୁ ନେଇ ଆସିବି, ହେଲା।
ଏ ଅଂଶୁଇ, ତୋ ଶ୍ୱଶୁର ଯାହା କହିଗଲେ ସବୁ ମିଛ, ସବୁ ଭୁଲ ରେ।
ଆଉ ସଫେଇ ଦେବାକୁ ଚେଷ୍ଟା କରନା। ତମ ଦି ଜଣଙ୍କର କଳଙ୍କିତ କାହାଣୀ ଏ ଘରର ଚାରି କାନ୍ଥ ଡେଇଁ ସାରା ସହରକୁ ଅଣନିଶ୍ୱାସୀ କରିସାରିଲାଣି।
ଅଂଶୁ,
ତମ ଦୁଇଙ୍କ ପାପର ପୋଥିକି ପଢି ସାରିଲା ପରେ ମୋ ମୁଣ୍ଡ ଖରାପ ହେଇଯାଉଛି, ମୁଁ ଅଣନିଶ୍ୱାସୀ ହେଇଯାଉଛି। ଆରେ ଶ୍ୱଶୁର ବୋହୂର ସମ୍ପର୍କ ତ ବାପ ଝିଅର ସମ୍ପର୍କ ଠାରୁ ଆହୁରି ବଡ଼, ଆହୁରି ପବିତ୍ର। ହେଲେ ତମେ ମଶାଣିକି ଯିବା ବୟସରେ ବି ତମ ମନ ଭିତରେ ଏତେ ପାପ ଲୁଚି ରହିଥିଲା। ଛି ଥୁ। ମୋ ବାପା ତତେ ଛାଡ଼ି ଚାଲିଗଲା ପରେ ତୁ ତ ଆଉ ଗୋଟେ ବାହା ହେଇପାରିଥାନ୍ତୁ। ଆଉ ତମେ ତମ ଦେହର ଭୋକ ମେଣ୍ଟିବା ପାଇଁ ତମେ ତ କୋଉ ବେଶ୍ୟାଳୟକୁ ଯାଇପାରିଥାନ୍ତ। ଅଟକି ଗଲ କାହିଁକି? ମାର ମତେ, ମାର ମତେ। ଆରେ ମୁଁ କହୁଛି ମାର ମତେ।
ହଁ, ମୁଁ ତୋତେ ମାରିବି, ମାଡ଼ ମାରିକି ବୁଝେଇଦେବି କୋଉଟା ସତ କୋଉଟା ମିଛ। ତୋ ଶ୍ୱଶୁର କଥାକୁ ବିଶ୍ୱାସ କରି, ତୋ ଶ୍ୱଶୁର କଥାକୁ ବିଶ୍ୱାସ କରି ଆମ ଚରିତ୍ରକୁ ସନ୍ଦେହ କରୁଛୁ ନା? ଆରେ ଆମ ସମ୍ପର୍କ ବାପ ଝିଅର ସମ୍ପର୍କ, ଭଗବାନ ଭକ୍ତର ସମ୍ପର୍କ। ମୋ ଶ୍ୱଶୁର ଯଦି ଜଗନ୍ନାଥ ହୁଅନ୍ତି, ମୁଁ ତାଙ୍କ ବଡ଼ ଦାଣ୍ଡର ମୁଠାଏ ଧୂଳି।
ବୁଝଉଥା, ତ ନିଜକୁ ବୁଝଉଥା, ଆଉ ଏ ବୁଢାକୁ ବି ବୁଝଉଥା।
ତୋ ଉପରକୁ ହାତ ଉଠେଇ ଦେଇ ମୁଁ ବଡ଼ ଭୁଲ କରିଦେଇଛି ରେ ବଡ଼ ଟୋକା।
ଆଉ ବଡ଼ ଟୋକା ବୋଲି ତମେ ମତେ ଡାକି ପାରିବନି। ତମ ମୁହଁରେ ବଡ଼ ଟୋକା ଶବ୍ଦଟା ଶୋଭା ପାଇବନି। ବାକି ରହିଲା ଭୁଲ, ତମେ ତ ଭୁଲର ପାହାଡ଼ ଉପରେ ଛିଡ଼ା ହେଇଛ। ତମେ ସେମାନେ ଠିକ ଆସିବ କୋଉଠୁ? ତମେ ଏଠି ରହିଲେ ମୋ ସ୍ତ୍ରୀ ଏ ଘରକୁ ଫେରିବନି, ମୋ ଶ୍ୱଶୁର ଏ ଘରକୁ ଫେରିବେନି। ତେଣୁ ସେ ଦୁହିଁଙ୍କୁ ଏ ଘରକୁ ଫେରି ଆଣିବାକୁ ହେଲେ ତମକୁ ଏଇ ମୁହୂର୍ତ୍ତରେ ଘରୁ ବାହାର ଯିବାକୁ ପଡ଼ିବ।
କଣ କହିଲୁ? ତୁ ତୋ ଜେଜେକୁ ଏ ଘରୁ ବାହାର କରିଦବୁ?
ଏବେ ବାହାର କରିଦେବି, ଏଇ ସାଙ୍ଗେ ସାଙ୍ଗ ବାହାର କରିଦେବି। ବାହାର ଏ ଘରୁ, ବାହାର ଏ ଘରୁ, ବାହାର ଏ ଘରୁ।
ଅଂଶ, ଅଂଶ, ବାବା, ବାବା, ଅଂଶ, ଆରେ ତୋ ଜେଜେକୁ ତୁ ଗୋଇଠା ମାରି ପାରିଲୁ?
ଦେବତା କହି ପୂଜା କରୁଥିଲି, ହେଲେ ଆଜି ଯେତେବେଳେ ଜାଣିଲି ଦେବତା ନୁହେଁ ରାକ୍ଷସ, ଆଜି ତାକୁ କେବଳ ଗୋଇଠା ମାରିଛି। ଇଚ୍ଛା ହଉଥିଲା କଟୁରୀଟା ଆଣି ଖଣ୍ଡ ଖଣ୍ଡ କରି ହାଣି ଫୋପାଡ଼ି ଦେବାକୁ।
ସେଇଆ କର, ସେଇଆ କରେ ତୁ। ତୋରି ହାତରୁ ମରିଗଲେ ମୁଁ ଶାନ୍ତି ପାଇଯିବି। ତୁ କ'ଣ ଭାବୁଛୁ? ତୁ କ'ଣ ଭାବୁଛୁ ତୋଠୁ ଗୋଇଠା ମାଡ଼ ଖାଇସାରିଲା ପରେ ମୁଁ ଆଉ ବଞ୍ଚି ରହିପାରିବି?
ତମର ମରିଯିବା ଉଚିତ, କାରଣ ତମେ ଯୋଉ ଭୁଲ କରିଛ।
ହଁ, ସେ ଭୁଲ କରିଛନ୍ତି। ତୋ ବାପା ଏ ଘର ଛାଡ଼ିକି ଚାଲିଯିବା ପରେ ଏ କଟକ ସହରରେ ରିକ୍ସା ଟାଣି ଟାଣି ସେ ଭୁଲ କରିଛନ୍ତି। ନିଜ ଉପାସ ରହି, ନିଜ ଉପାସ ରହି ତୋତେ ଖାଇବାକୁ ଦେଇ ସେ ଭୁଲ କରିଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ତୋତେ ପାଠ ସାଠ ପଢେଇ ବାବୁ କରିବା ପାଇଁ ପଇସା ରୋଜଗାର କରି ସେ ପାପ କରିଛନ୍ତି। ଆରେ ପାଠ ସାଠ ପଢି ବାବୁ ହେଇ ସାରିଲା ପରେ ତୁ ତାକୁ ଏଇ ନ୍ୟାୟ ଦେଲୁ ନା, ଏଇ ବିଚାର ଦେଲୁ ନା?
ଥାଉ ଥାଉ, ତୁ ତାକୁ କିଛି କହନା। ତାର ଯାହା ଇଚ୍ଛା ହଉଛି ସେଇଆ କହିଦେ।
କାହିଁକି ବାବା?
କିଛି କହନା।
କଣ ପାଇଁ? ୟାର ସିନା ପିଲାଦିନର କଥା ମନେ ନାହିଁ, ହେଲେ ମୁଁ କଣ ଭୁଲି ଯାଇଛି? କୋଉ କଥା ଭୁଲିବି ବାପା? କଣ ସବୁ ଭୁଲିବି? ପିଲାଦିନେ ୟା ଦେହ ଖରାପ ହେଲା, ଇଏ ବଡ଼ ମେଡିକାଲରେ ପଡ଼ିଲା। ୟାକୁ ଭଲ କରିବା ପାଇଁ ଆମ ପାଖରେ ଗୋଟାଏ ଟଙ୍କା ବି ନଥିଲା। ବାଧ୍ୟ ହୋଇ ତମେ ଏ ଘର ଢିଅ ଖଣ୍ଡକ ବନ୍ଧା ରଖିଲ। କେତେ କଷ୍ଟରେ, କେତେ ବର୍ଷ ପରେ ତମେ ଏ ଘର ଢିଅ ଖଣ୍ଡକ ମୁକାଳିଲ। ଆଜି ଇଏ କହୁଛି ତମେ ସେ ଘରେ ରହିପାରିବନି।
ମୁଁ କହୁଛି ସେ ଘରେ ରହିପାରିବେନି।
ଆରେ ଦେବତା ଏ ମନ୍ଦିରରେ ନ ରହିଲେ ଏ ମନ୍ଦିରଟା ଭୁଷୁଡ଼ି ପଡ଼ିବ।
ମନ୍ଦିରଟା ମଶାଣି ହେଇଯିବ, ଆଉ ତାରି ତଳେ ଚାପି ଏ ଜାନକୀଟା ମରିଯିବ।
ତୁ କାହିଁ ମରିବୁ? ମରିବି ମୁଁ। ସିଏ ଘରେ ରହିଲେ ବାଧ୍ୟ ହୋଇ ମୁଁ ସୁଇସାଇଡ୍ କରିଦେବି।
ନାଇଁ ନାଇଁ ନାଇଁ, ମୁଁ ତୋର କିଛି ହବାକୁ ଦେବିନି। ତୁ ଏଇଠି ରହିବୁ, ସବୁଦିନ ପାଇଁ ତୁ ଏଇଠି ରହିବୁ। ବରଂ ମୁଁ ଏଇ ଘର ଛାଡ଼ି ଚାଲି ଯାଉଛି।
ଏବେ ଘର ଛାଡ଼ି ଚାଲିଯାଅ, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯାଅ। 2 ମିନିଟ୍ ଭିତରେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ଏ ବଡ଼ ଟୋକା, ଜୀବନରେ ଆଉ ତ କାହାକୁ କେବେ ବି ବଡ଼ ଟୋକା ବୋଲି ଡାକି ପାରିବିନି, ସେଇଥିପାଇଁ ଆଜି ଶେଷ ଥର ପାଇଁ ଟିକେ ଡାକିଦେଲି ରେ। ପିଲାଦିନେ ଦି ଭାଇ ଯାକ ଯେତେବେଳେ ଖେଳକୁଦ କରି ଘରକୁ ଫେରି ଆସ, ମୋର ଏଇ ଗାମୁଛା କାନିରେ ମୁହଁ ପୋଛିବାକୁ ଦି ଭାଇ ଯାକ ବାଡ଼ିଆ ପିଟା ହେଇଯାଅ। ସେ ସାନ ଟୋକାଟା ତ ଗୋଟାଏ ଗାମୁଛା ନେଇ ଚାଲିଗଲା। ଆଜି ଶେଷ ଥର ପାଇଁ ଏଇ ଗାମୁଛା କାନିରେ ମୁଁ ଖାଲି ତ ମୁହଁ ଟିକେ ପୋଛିଦେବି ରେ। ମନା କରିବୁନି ମତେ, ମନା କରିବୁନି, ସେତିକିରେ ମୁଁ ଶାନ୍ତି ପାଇଯିବି। ମନା କରିବୁନି, ମନା କରିବୁନି ମତେ। ଓହୋ, କେତେ ଆଶା କରିଥିଲି ଏଇ ଘରୁ ମୋ ବଡ଼ ଟୋକା, ମୋ ସାନ ଟୋକା ମୋ କୋକେଇ ଉଠେଇ ସାରିବା ପରେ ତୁ ମୋ ପାଇଁ ଟିକେ ଗୋବର ପାଣି ଛିଞ୍ଚି ଦବୁ। ହେଲେ ସବୁ ଆଶା ମୋର ଆଶାରେ ରହିଗଲା ରେ ମା, ସବୁ ଆଶା ମୋର ଆଶାରେ ରହିଗଲା।
ଆଉ କିଛି କୁହନି ବାପା, ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
ପାପ ଯାହାକୁ ଛୁଇଁ ପାରେ ନା, କଳଙ୍କିତ ଆଜି ସିଏ। ସୁନା ସମ୍ପର୍କ ସ୍ନେହ ଡୋରି ପଲକରେ କଟିଯାଏ। ଠିକଣା ହଜେଇ ବିଚରା ବାଟୋଇ, ଠିକଣା ହଜେଇ ବିଚରା ବାଟୋଇ, ଏକା ଏକା ଚାଲେ ଜୀବନ ବାଟ। କଣ ଆପଣ ମାନେ ଖୁସି ତ? କଣ ଆପଣ ମାନେ ଖୁସି ତ? କଣ ଆପଣ ମାନେ ଖୁସି ତ? କଣ ଆପଣ ମାନେ ଖୁସି ତ?